କୁ ବଡ଼ ଝଟକା। ଆଇପିଏଲ୍ ପାଇଁ ପିଏସ୍ଏଲ୍କୁ ବିଦାୟ। କାହିଁକି ପିଏସ୍ଏଲ୍ ଛାଡ଼ିଲେ ମୁଜରାବାନି? କ୍ରିକେଟ ଦୁନିଆରେ କେବେ କେବେ ଏମିତି କିଛି ଘଟଣା ଘଟେ, ଯାହା କେବଳ ଗୋଟିଏ ଖେଳାଳିଙ୍କ ସିଦ୍ଧାନ୍ତ ନୁହେଁ, ବରଂ ସମଗ୍ର ଏକ ଲିଗ୍ର ସମ୍ମାନକୁ ପ୍ରଶ୍ନର ସମ୍ମୁଖୀନ କରିଦିଏ। ଭାବନ୍ତୁ ତ, ଯେତେବେଳେ ଜଣେ ଖେଳାଳି ଗୋଟିଏ ଲିଗ୍ରେ ଖେଳିବାକୁ ଚୁକ୍ତି କରିଥାଏ, ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରୁଥାନ୍ତି, ଟିମ୍ ତାଙ୍କ ଉପରେ ଭରସା କରିଥାଏ। କିନ୍ତୁ ହଠାତ୍ ଗୋଟେ ଦିନ ସେ ଖେଳାଳି କହିଦିଏ, "ମୁଁ ଯାଉଛି" ଏବଂ ସେଇ ଲିଗ୍କୁ ଛାଡ଼ି ଦୁନିଆର ସବୁଠାରୁ ବଡ଼ କ୍ରିକେଟ ମଞ୍ଚକୁ ଚାଲିଯାଏ। ଏହି ଘଟଣା ପୁଣି ଥରେ ଘଟିଛି। ଜିମ୍ବାୱେର ଦ୍ରୁତ ବୋଲର ବ୍ଲେସିଂ ମୁଜରାବାନି ହଠାତ୍ ପାକିସ୍ତାନ ସୁପର ଲିଗ୍କୁ ବିଦାୟ ଦେଇଛନ୍ତି। ଯେଉଁ ଖେଳାଳିକୁ ପିଏସ୍ଏଲ୍ ଦଳ ଆଶାର ସହିତ ନେଇଥିଲା, ସେହି ଖେଳାଳି ଏବେ ପିଏସ୍ଏଲ୍ ଛାଡ଼ି ଯାଉଛନ୍ତି। ଏବଂ ସେ କେଉଁଠିକୁ ଯାଉଛନ୍ତି? ସିଧାସଳଖ ଦୁନିଆର ସବୁଠାରୁ ଧନୀ ଓ ସବୁଠାରୁ ଚର୍ଚ୍ଚିତ ଲିଗ୍ ଇଣ୍ଡିଆନ ସୁପର ଲିଗ୍। ଏହି ସିଜନରେ ସେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିବେ ଏବଂ ଏଠାରୁ ଆରମ୍ଭ ହେଉଛି ଅସଲ କାହାଣୀ। କାରଣ ଏହା ପ୍ରଥମ ଥର ନୁହେଁ ଯେ ପିଏସ୍ଏଲ୍ରୁ କେହି ଖେଳାଳି ଆଇପିଏଲ୍ ପାଇଁ ଲିଗ୍ ଛାଡ଼ିଛନ୍ତି। ପୂର୍ବରୁ ମଧ୍ୟ ଏପରି ଘଟଣା ଘଟିଛି ଏବଂ ପ୍ରତ୍ୟେକ ଥର ଗୋଟିଏ ପ୍ରଶ୍ନ ଉଠିଥାଏ, ଶେଷରେ ଏମିତି କଣ ଅଛି ଆଇପିଏଲ୍ରେ, ଯେଉଁଥିପାଇଁ ଖେଳାଳିମାନେ ଅନ୍ୟ ଲିଗ୍କୁ ଛାଡ଼ିଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି? ଏହା କେବଳ ଟଙ୍କାର କଥା ନା କ୍ୟାରିୟର, ଖ୍ୟାତି ଏବଂ ଭବିଷ୍ୟତର କଥା? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ପୁଣି ଥରେ କାହିଁକି ପିଏସ୍ଏଲ୍ କୁ ଏହି ଅପମାନ ସହିବାକୁ ପଡ଼ିଲା? ଆସନ୍ତୁ ଜାଣିବା କିପରି ଜିମ୍ବାୱେର ଜଣେ ଦ୍ରୁତ ବୋଲର ହଠାତ୍ ପିଏସ୍ଏଲ୍ ଛାଡ଼ି ଆଇପିଏଲ୍ରେ ପହଞ୍ଚିଗଲେ ଏବଂ କାହିଁକି ଏହି ଘଟଣା ପାକିସ୍ତାନ କ୍ରିକେଟ ପାଇଁ ଆଉ ଗୋଟିଏ ବଡ଼ ଝଟକା ମନେ କରାଯାଉଛି। ପତାକାରେ ଚନ୍ଦ୍ର ଥିବା ଏବଂ ଚନ୍ଦ୍ରରେ ପତାକା ଲଗାଇବା ଦୁଇଟି କଥା ଶୁଣିବାକୁ ସମାନ ଲାଗିଥାଏ, କିନ୍ତୁ ତାହାର ଅର୍ଥ ଏବଂ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଆଜିକାଲି ସାରା ବିଶ୍ୱରେ ଗୋଟିଏ କଥା ବହୁତ ଚର୍ଚ୍ଚାରେ ଅଛି, କାହିଁକି ଲୋକମାନେ ପାକିସ୍ତାନକୁ ନିରନ୍ତର ସମାଲୋଚନା କରୁଛନ୍ତି। କ୍ରିକେଟ ଦୁନିଆରେ ମଧ୍ୟ ଏକ ଏମିତି ଘଟଣା ଘଟିଛି, ଯାହା ପୁଣି ଥରେ ପାକିସ୍ତାନ ସୁପର ଲିଗ୍କୁ ଚର୍ଚ୍ଚାରେ ଆଣିଦେଇଛି। ଜିମ୍ବାୱେର ଦ୍ରୁତ ବୋଲର ବ୍ଲେସିଂ ମୁଜରାବାନି ହଠାତ୍ ପିଏସ୍ଏଲ୍କୁ ବିଦାୟ ଦେଇଛନ୍ତି ଏବଂ ସେ ଏବେ କୋଲକାତା ନାଇଟ୍ ରାଇଡର୍ସ ଦଳରେ ଯୋଗ ଦେବାକୁ ଯାଉଛନ୍ତି। ଏହା ପ୍ରଥମ ଥର ନୁହେଁ, ଗତ ବର୍ଷ ମଧ୍ୟ ଏପରି ଘଟଣା ଘଟିଥିଲା, ଯେତେବେଳେ ଅନେକ ଖେଳାଳି ପିଏସ୍ଏଲ୍କୁ ଛାଡ଼ି ଇଣ୍ଡିଆନ ପ୍ରିମିୟର ଲିଗ୍ ଖେଳିବାକୁ ଯାଇଥିଲେ। ସତ କଥା କହିଲେ, ଦୁନିଆର ଅଧିକାଂଶ ଖେଳାଳିଙ୍କ ପାଇଁ ଆଇପିଏଲ୍ ହେଉଛି ସବୁଠାରୁ ବଡ଼ ମଞ୍ଚ। ଏଠାରେ ଖେଳିଲେ ଖ୍ୟାତି ମିଳେ, ଟଙ୍କା ମିଳେ ଏବଂ କ୍ୟାରିୟର ମଧ୍ୟ ନୂତନ ଦିଗକୁ ଯାଏ। ଏହି କାରଣରୁ ଅନେକ ଖେଳାଳି ପିଏସ୍ଏଲ୍କୁ ଛାଡ଼ି ଆଇପିଏଲ୍କୁ ବାଛନ୍ତି। କିଛି ଲୋକ ତ ମଜାରେ କହୁଛନ୍ତି ଯେ ଯେଉଁ ଖେଳାଳି ଆଇପିଏଲ୍ରେ ଚୟନ ହେଉନାହାନ୍ତି, ସେମାନେ ପିଏସ୍ଏଲ୍ ଖେଳନ୍ତି। କିନ୍ତୁ ଏହାର ଆଉ ଗୋଟିଏ ପଟ ମଧ୍ୟ ଅଛି। ଜିମ୍ବାୱେ ଭଳି ଦେଶର ଜଣେ ଖେଳାଳି ପାଇଁ ଆଇପିଏଲ୍ରେ ଖେଳିବା ମାନେ କେବଳ ଏକ ମ୍ୟାଚ୍ ନୁହେଁ, ତାହା ତାଙ୍କର ଜୀବନ ବଦଳାଇ ଦେବା ଅବସର। କୁହାଯାଏ, ପିଏସ୍ଏଲ୍ରୁ ଆପଣ ନିଜ ଦିନର ଖର୍ଚ୍ଚ ଚଳାଇ ପାରିବେ, କିନ୍ତୁ ଆଇପିଏଲ୍ରୁ ଆପଣଙ୍କ ଆଗାମୀ କେତେକ ପିଢ଼ି ମଧ୍ୟ ସୁରକ୍ଷିତ ହୋଇଯିବ। ସେଥିପାଇଁ ବ୍ଲେସିଂ ମୁଜରାବାନୀଙ୍କ ଭଳି ଖେଳାଳି ଏହି ସୁଯୋଗକୁ ହାତ ଛଡ଼ା କରିବାକୁ ଚାହୁଁନଥିଲେ। ସେ ପୂର୍ବରୁ ମଧ୍ୟ ଆଇପିଏଲ୍ ସହିତ ଜଡ଼ିତ ଥିଲେ, ଯେତେବେଳେ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ରିପ୍ଲେସମେଣ୍ଟ ଖେଳାଳି ଭାବରେ ଯୋଗ ଦେଇଥିଲେ। ଏବେ ସେ ପୁଣି ଥରେ ଆଇପିଏଲ୍ରେ ଖେଳିବେ, ଏଥର କୋଲକାତା ନାଇଟ୍ ରାଇଡର୍ସ ପାଇଁ। କେକେଆର୍ର ଏହି ସିଜିନ୍ ଅଭିଯାନ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଆରମ୍ଭ ହେବ। ଏହି ସମସ୍ତ ଘଟଣା ପରେ ପୁଣି ଥରେ ଗୋଟିଏ ପ୍ରଶ୍ନ ଉଠୁଛି, କାହିଁକି ପୁଣି ପିଏସ୍ଏଲ୍ରୁ ଖେଳାଳିମାନେ ବାହାରି ଆଇପିଏଲ୍କୁ ଯାଉଛନ୍ତି? ଏହା କେବଳ ଟଙ୍କାର କଥା ନା କ୍ରିକେଟର ଭବିଷ୍ୟତର କଥା? ସମୟ ଏହାର ଉତ୍ତର ଦେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।